ରକ୍ତର ଅଭାବ ଦୂର ପାଇଁ ଜନ୍ମଦିନରେ ରକ୍ତଦାନ ଭଳି ଏକ ନିଆରା ପ୍ରୟାସ କରିଥିଲେ ଭୁବନେଶ୍ୱରର ରୂପଶ୍ରୀ ସାହୁ। ସମାଜ ସେବାରେ ବ୍ରତୀ ହେବା ପାଇଁ ସ୍ଥିର କରିଥିବା ରୂପଶ୍ରୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିଜକୁ ନିଯୁକ୍ତ କରନ୍ତି। ଆଜି ନିଜ ଜନ୍ମଦିନ ଅବସରରେ ସ୍ଥାନୀୟ କ୍ୟାପିଟାଲ ହସ୍ପିଟାଲଠାରେ ଏକ ରକ୍ତଦାନ ଶିବିରର ଆୟୋଜନ କରି ମିଶନ ରକ୍ତଦାନରେ ନିଜକୁ ସାମିଲ କରିଥିଲେ।
ସବୁ ବର୍ଷ କିଛି କିଛି ପ୍ରୋଗ୍ରାମ୍ କରେ ଜନ୍ମଦିନରେ। ଏ ବର୍ଷ ଭାବିଲି ଯେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବି। ଯେଉଁ ରକ୍ତହୀନତାର ପ୍ରୋବ୍ଲେମ୍ ସବୁ ବହୁତ ଆସୁଛି, ସେଥିପାଇଁ ମୁଁ ମାଇଣ୍ଡ ସେଟ୍ କଲି ଯେ ଗୋଟେ ବ୍ଲଡ଼ କିଛି ଗୋଟେ ନିଆରା କରିକି ଜନ୍ମଦିନଟା ପାଳିବି। ତ ମୁଁ ସେଥିପାଇଁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ରକ୍ତଦାନ ମହାପୁଣ୍ୟ। ରକ୍ତ ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ଆଜି 30 ୟୁନିଟ୍ ବ୍ଲଡ଼ ଦେବା ପାଇଁ ଲୋକମାନଙ୍କୁ ଡାକିକି, ସବୁ ଯେଉଁମାନେ କି ଜାଣିନାହାନ୍ତି, କେବେ କେବେ ଦିଅନ୍ତିନି, ସେମାନଙ୍କୁ ସବୁ ବିଭିନ୍ନ ଜାଗାରୁ ଡକେଇକି କ୍ୟାମ୍ପକୁ ଆୟୋଜନ କରୁଛି। ଆମେ ଯେଉଁଠି ଦରକାର ହେଉଛି କିଛି କିଛି, ଆମେ ଯେତିକି ଦେଇପାରିବା, ଆମେ କିଛି ବ୍ଲଡ଼ ଦେଇକି ଲୋକମାନଙ୍କୁ ସାହାଯ୍ୟ କରିବା, ରୋଗୀମାନଙ୍କୁ ସାହାଯ୍ୟ କରିବା।
ନାରାୟଣ ସାହୁ, ଜଣେ ସମାଜସେବୀ ଏବଂ ରାଜ୍ୟ ସମାଜସେବୀ ମହାସଂଘର ଜଣେ ସଦସ୍ୟ। ଆଜି ଯେଉଁ ରୂପଶ୍ରୀ ଅପା ଆମର କରୁଛନ୍ତି ରକ୍ତଦାନ ଶିବିର, ଏଇଟା ତ ଆମେ 8 ବର୍ଷ, ଦୀର୍ଘ 8 ବର୍ଷ ହେଲା ବିଭିନ୍ନ ସାମାଜିକ ସଂଗଠନ ଏବଂ ସାମାଜିକ କର୍ମୀମାନେ ପ୍ରୟାସ ଆରମ୍ଭ କରିଥିଲୁ ମିଶନ ରକ୍ତଦାନ ସହିତ। ଆଉ ବିଭିନ୍ନ କ୍ଷେତ୍ରରେ ଆମେ ଲୋକମାନଙ୍କୁ ସବୁବେଳେ ସଚେତନ କରୁ କି ରକ୍ତ ଦିଅନ୍ତୁ। ଲୋକମାନେ କୁହନ୍ତି, କ୍ୟାମ୍ପରେ ଆମେ କାହିଁକି ଦେବୁ ରକ୍ତ? ତ ଆଜ୍ଞା, କ୍ୟାମ୍ପରେ ଯେଉଁ ଦେଉଛନ୍ତି, ଗୋଟେ ଏମର୍ଜେନ୍ସି ଯାହାର ଦରକାର ହେଉଛି, ମୋର ସପୋଜ ଓ ପଜିଟିଭ୍ ଅଛି, କାହାର ବି ପଜିଟିଭ୍ ଦରକାର, ଆମେ କ୍ୟାମ୍ପରେ ସିନା ବ୍ଲଡ଼ ଷ୍ଟକ୍ ଥିଲେ ଆମେ ମାନେ ତାକୁ ଏକ୍ସଚେଞ୍ଜ କରିପାରିବା କି ଆମେ କହିକି ନେଇପାରିବା। ଗୋଟେ ଥାଲାସେମିଆ ପେସେଣ୍ଟ ଯେତେବେଳେ ଖରାଦିନେ ଜାଣିଥିବେ ବହୁତ ସମସ୍ୟା ହେଇଛି, ବହୁତ ପିଲାଙ୍କର ଜୀବନ ମଧ୍ୟ ଚାଲିଯାଇଛି ରକ୍ତ ଅଭାବରୁ। ଓଡ଼ିଶାରେ ଆପଣ ଶୁଣିଥିବେ, ବହୁତ ଖବରକାଗଜରେ ମଧ୍ୟ ଆସିଥିଲା। ତ ଏଇସବୁ ଜିନିଷ ଲୋକ ସଚେତନ ହେଉନାହାନ୍ତି। ଆମେ କ୍ୟାମ୍ପରେ ଦେବୁନି, ଆମେ ଏମର୍ଜେନ୍ସି ଦରକାର ହେବ ଦେବୁ। କିଛି ଲୋକ କହୁଛନ୍ତି, ରିଲେଟିଭ୍ ଆସିଲେ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ କହିଦିଅନ୍ତୁ ଆମେ ବ୍ଲଡ଼ ଦେବୁ, ସେ ଦେଇଦେବେ ତାଙ୍କର, ଆମେ କାହିଁକି ଦେବାକୁ ଯିବୁ? ଆଜ୍ଞା, ଗୋଟେ ବାହାଘର ହେଲେ ଯଦି ହଜାର ହଜାର ଲୋକ ଆପଣଙ୍କ ପାଇଁ ଭୋଜି ଖାଇବାକୁ ଆସୁଛନ୍ତି, ତ ଗୋଟେ ରକ୍ତଦାନ ଆବଶ୍ୟକ ବେଳେ କାହିଁକି ପାଞ୍ଚଟା ଲୋକ ଆସିବେନି? ତ ଆପଣମାନେ କହିକି ଦେଖନ୍ତୁ, ଲୋକଙ୍କ ପାଇଁ ସେତିକି ସମୟ ନାହିଁ, କିନ୍ତୁ ଗୋଟେ ସାମାଜିକ ଅନୁଷ୍ଠାନ କାହିଁକି ଆପଣଙ୍କ ପାଇଁ ସେତିକି ସମୟ ଦେବେ? ନିହାତି ଭାବରେ ଯେଉଁ ଲୋକ ସମ୍ବଲପୁର, ରାୟଗଡ଼ା କିମ୍ବା ଅନ୍ୟ ଜିଲ୍ଲା ରାଜ୍ୟରୁ ଆସୁଛନ୍ତି, ଜିଲ୍ଲାରୁ ଆସୁଛନ୍ତି, ସେମାନଙ୍କ ପାଇଁ ସବୁବେଳେ ଆମ ସଂଗଠନ ସବୁବେଳେ ତତ୍ପର ରୁହେ। ସେମାନଙ୍କ ରକ୍ତ ଆବଶ୍ୟକ ପାଇଁ ଆମେ ସବୁବେଳେ ଆଗେଇ ଆସୁ। ଆଉ ଲୋକାଲ ଲୋକଙ୍କ ପାଇଁ ଆମେ ସବୁବେଳେ ଟିକେ ଆଭଏଡ଼ କରୁ, କାହିଁକିନା ସେ ନିଜେ ଦେବା ଶିଖନ୍ତୁ। ସେମାନେ ଦେବା ଦେଲେ ହିଁ ଲୋକମାନେ ସଚେତନ ହେବେ। ନିହାତି ଭାବରେ ରକ୍ତ ଗୋଟେ ଜିନିଷ ଯେଉଁଟାକି ତାର କିଛି ବିକଳ୍ପ ନାହିଁ, ରକ୍ତର କୌଣସି ବିକଳ୍ପ ନାହିଁ। ତ ଏ ଜିନିଷ ସମସ୍ତେ ବୁଝିବା ଦରକାର। ଆଉ ରକ୍ତର ଆବଶ୍ୟକ ଆଗ ଅପେକ୍ଷା ଏକ ରୋଗାଗ୍ରସ୍ତ, ମାନେ ପ୍ରତ୍ୟେକ ପରିବାରର ଲୋକ ରୋଗାଗ୍ରସ୍ତ ହେଉଛନ୍ତି, ସମସ୍ତଙ୍କୁ ରକ୍ତର ଆବଶ୍ୟକ ଅଛି। ପ୍ରତ୍ୟେକ 3 ମାସରେ ଥରେ ଆମେ ରକ୍ତ ଦେଇପାରିବା, ସେ ଜିନିଷ ସମସ୍ତେ ଭାବିବା ଦରକାର। ଆଉ ରକ୍ତ ଦେବାରେ 24 ଘଣ୍ଟା ଭିତରେ ରିକଭରି ହେଇଯାଉଛି, ତ ଲୋକ ଭୟଭୀତ ହେବାର ନାହିଁ। ଗୋଟେ ପିମ୍ପୁଡ଼ି କାମୁଡ଼ିଲେ ଯେତିକି କଷ୍ଟ ହୁଏ, ରକ୍ତ ଦେଲେ ସେତିକି କଷ୍ଟ ହୁଏ। ତ ସେ ଜିନିଷକୁ ମନେ ରଖନ୍ତୁ। ପ୍ରତ୍ୟେକ ଲୋକ ଆସିକି ରକ୍ତଦାନ କରନ୍ତୁ। ଏଇ କ୍ୟାପିଟାଲ ହସ୍ପିଟାଲରେ ଦୈନନ୍ଦିନ ଆମର କ୍ୟାମ୍ପ ଚାଲିଛି, ମିଶନ ରକ୍ତଦାନ ବିଭିନ୍ନ ସାମାଜିକ ଅନୁଷ୍ଠାନର। ଆଉ ଲୋକ ସଚେତନ ହୁଅନ୍ତୁ, ଏତିକି ବାର୍ତ୍ତା।
Bureau report, The Breaking News 24.